ପ୍ରେସ ୟୁନିଅନ ତରଫରୁ ଜାତୀୟ ପ୍ରେସ୍ ଦିବସ ଗୁଣୁପୁର ଆଇଟିଡିଏ ସଦ୍ଭାବନା ଗୃହରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପ୍ରେସ୍ ୟୁନିଅନ ତରଫରୁ ଆୟୋଜିତ ବୈଠକରେ ମୁଖ୍ୟ ଅତିଥି ଭାବେ ଗୁଣୁପୁର ଉପଖଣ୍ଡ ପୋଲିସ ଅଧିକାରୀ ବିକାଶ କୁମାର ବେହୁରା, ଅତିଥି ଭାବେ ଗୁଣୁପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସହକାରୀ ଜିଲ୍ଲାପାଳ ରାଜେନ୍ଦ୍ର ଚୌଧୁରୀ, ବରିଷ୍ଠ ଆଇନଜୀବୀ ଏସ୍ ଗଣପତି ରାଓ, ସାମାଜିକ କର୍ମୀ ରମେଶ ଲିମା ଯୋଗ ଦେଇଥିବା ବେଳେ ପ୍ରେସ୍ ୟୁନିଅନର ସଭାପତି ପ୍ରମୋଦ କୁମାର ସାହୁ ଏବଂ ସାଧାରଣ ସମ୍ପାଦକ ରାଜେଶ ପଣ୍ଡା ମଞ୍ଚାସୀନ ଥିଲେ। ପ୍ରେସ୍ ୟୁନିଅନ ଦ୍ୱାରା ମୁଖ୍ୟ ଆଲୋଚ୍ୟ ବିଷୟ ପ୍ରେସ୍ ଦିବସରେ ପ୍ରେସ୍, ପ୍ରଶାସନ, ପୋଲିସ ଏବଂ ପବ୍ଲିକ ଉପରେ ବିଶେଷ ଭାବେ ଆଲୋଚନା କରାଯାଇଥିଲା। ଅତିଥିମାନେ ଗୁଣୁପୁର ପ୍ରେସ୍ ୟୁନିଅନର ସମସ୍ତ ସଦସ୍ୟ ସ୍ୱାଭିମାନ, ସ୍ୱାବଲମ୍ବୀ ଏବଂ ସମାଜ ପାଇଁ ସମର୍ପିତ ଥିବା କହିବା ସହ ଆଗକୁ ଏହି ଅଞ୍ଚଳ ପାଇଁ କିଛି ବିକାଶ ଏବଂ ଲୋକଙ୍କ ସାମୂହିକ ସମସ୍ୟା ନିଶ୍ଚୟ କରିପାରିବେ ବୋଲି ମତ ଦେଇଥିଲେ। ଜାତୀୟ ପ୍ରେସ୍ ଦିବସରେ ପ୍ରେସ୍ ୟୁନିଅନ ତରଫରୁ ଗୁଣୁପୁର ସଦର ହସ୍ପିଟାଲରେ ସ୍ଥାୟୀ ଡାକ୍ତର ସମସ୍ୟାର ସମାଧାନ ପାଇଁ ଗୁଣୁପୁର ଅଞ୍ଚଳବାସୀ ବୁଦ୍ଧିଜୀବୀଙ୍କ ସହଯୋଗରେ ଆଗାମୀ ଦିନ ଏକ ଆନ୍ଦୋଳନ କରାଯିବ ବୋଲି ପ୍ରେସ୍ ୟୁନିଅନର ସମସ୍ତ ସଦସ୍ୟ ବଜ୍ର ଶପଥ ନେଇଥିଲେ। ଅନ୍ୟ ସମସ୍ୟା ମଧ୍ୟରେ ଗୁଣୁପୁରକୁ ଜିଲ୍ଲା କରିବା, ଗୁଣୁପୁରଠାରୁ ଥେରୁବାଲି ରେଳ ଲାଇନ୍ ତ୍ୱରାନ୍ୱିତ କରିବା ସହ ଲୋକଙ୍କ ମୌଳିକ ସମସ୍ୟା ଉପରେ ଗୁରୁତ୍ୱ ଦିଆଯିବ ଏବଂ ଗୁଣୁପୁର ପ୍ରେସ୍ ୟୁନିୟନ ଲୋକଙ୍କ ପାଇଁ, ଲୋକଙ୍କ ସହ ଏବଂ ଲୋକଙ୍କର ବୋଲି ପ୍ରେସ୍ ୟୁନିୟନ ସଭାପତି ପ୍ରମୋଦ କୁମାର ସାହୁ ସୂଚନା ଦେଇଥିଲେ। ଏହି ବୈଠକରେ ପ୍ରେସ୍ ୟୁନିୟନର ଆବାହକ ଅନିଲ ସାହୁକାର, ରବୀନ୍ଦ୍ର ମୋହିନୀ, ଜିତେନ୍ଦ୍ର ଶତପଥୀ, ସୁନୀଲ କୁମାର ସାବତ, ରାମ ନାୟକ, ସତ୍ୟ କର, ବ୍ରଜ ପାଢ଼ୀ, କାଳିଆ ରଥ, ସନ୍ତୋଷ ଗୁରୁ ପ୍ରମୁଖ ଯୋଗଦେଇ ନିଜ ନିଜ ମନ୍ତବ୍ୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ୱାଗତ ଏବଂ ଧନ୍ୟବାଦ ଭାଷଣ ଜିତେନ୍ଦ୍ର ଶତପଥୀ ଦେଇଥିଲେ। ଗୁଣୁପୁର ସୁନୀଲ କୁମାର ସାବତଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।